ବନ୍ଧୁ, ବର୍ତ୍ତମାନ ଯେମିତିକି ମେ 3ରୁ 4 ଯାଏଁ 17ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି 17ଟି ଜିଲ୍ଲା ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଭିତରେ ଯେଉଁମାନେ ଆସୁଛନ୍ତି, ଯେଉଁ ଜିଲ୍ଲା ଆସୁଛି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ମଧ୍ୟ ସେ ଭିତରେ ଆସୁଛି। ସିଧାସଳଖ ଯିବା ବାଲେଶ୍ୱର, ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଆପଣ ଯେମିତିକି ରେଡ୍ ୱାର୍ଣ୍ଣିଂ ଜିଲ୍ଲା ଭିତରେ ମଧ୍ୟ ଯାଉଛି ବାଲେଶ୍ୱର, ତେବେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ପାଣିପାଗ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? କିଭଳି ସ୍ଥିତି ବର୍ତ୍ତମାନ ମୋଟାମୋଟି ଭାବେ ବାଲେଶ୍ୱର ଜିଲ୍ଲାର?
ରାଧେଶ୍ୟାମ, ଯେତେବେଳେ ଫନି ଆସୁଛି, ଫନିକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳୁଛି। ଯେହେତୁ ସମୁଦ୍ର କୂଳର ଅଞ୍ଚଳରେ ଏଠି ହଜାରରୁ ହଜାର ଲୋକ ମଧ୍ୟ ବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠୁଛି। କହିବାକୁ ଗଲେ ବାଲେଶ୍ୱରରେ ଯେଉଁ 91 କିଲୋମିଟର ଅଛି ସାମୁଦ୍ରିକ ପଥ, ତାକୁ ନେଇ ମଧ୍ୟ ହଜାର ହଜାର ମତ୍ସ୍ୟଜୀବୀ ଏଠି ବାସ କରୁଛନ୍ତି। ଏହା ସହିତ କଳକାରଖାନା ଯେଉଁ ବିଭିନ୍ନ ଅଛି, ତ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହେଇଛି। ତ ଯାହାକି ଜଣାପଡ଼ୁଛି, ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ବାତ୍ୟାଶ୍ରୟ ସ୍ଥଳୀକୁ ନେବା ପାଇଁ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଟାଉନ ଉପରେ। ତ ଆପଣ ଦେଖୁଥିବେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଯେଉଁ ଫନିକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହେଉଛି। ତ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ପ୍ରଥମେ ଆମେ ସେମାନଙ୍କୁ ପଚାରି ବୁଝିବା। ଫନି ଆସୁଛି, ତାକୁ ନେଇ ବାଲେଶ୍ୱରବାସୀ ନିଶ୍ଚିତ ଭାବେ ଭୟଭୀତ ହେଉଥିବେ, ଯେହେତୁ ସମୟକୁ ସମୟ ଉଗ୍ର ହେଉଛି। ତ କ'ଣ କହିବେ, ଆପଣଙ୍କ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଫନି ଯେଉଁ ଆମେ 99 ମସିହା ବାତ୍ୟା ପାଖରୁ ଆମେ ଯେଉଁ ବାତ୍ୟା ବି ଆସୁଛି, ଆମର ଗୋଟେ ଡରର ବାତାବରଣ ରହୁଛି। ଆମେ ଟୋଟାଲି ଏ ସାଇଡ଼୍ର ଯେଉଁମାନେ ନଦୀ ସମୁଦ୍ର ସାଇଡ଼୍ରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁ DRTF ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଲୋକ ଚାହୁଁନାହାନ୍ତି, ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସମୁଦ୍ର ଭିତରୁ ବାତା ଯେଉଁ ବାରଣ କରାଯାଇଛି, ଆଉ ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଆଉ କିଛି ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଯାଇଥିଲୁ, ଆମ ପାଖରେ ଚାନ୍ଦିପୁର ଅଛି, ଆମେ ତ ସେଠି ଯାଇକି ଦେଖି ଆସିଲୁ ଯେଉଁ ବଡ଼ ବଡ଼ ଲହରୀ ଆସୁଛି। ଯେଉଁ ବାତ୍ୟା 99 ମସିହା ଯେଉଁ ବାତ୍ୟା ଥିଲା, ଯେଉଁଠି ଲାଷ୍ଟ ଅଫିସ୍ ଥିଲା, ତାଠୁ ଅଧିକା କ୍ରସ୍ରେ କରିକି ଆମ ପାଖରେ ଢେଉ ଉତରିକି ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରୁଛି ବହୁତ ପ୍ରବଳରୁ ପ୍ରବଳ ବାତ୍ୟା ରୂପ ନେଇକି ଆସୁଛି। କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛେ, ଯେମିତି ଆମର ଜଗନ୍ନାଥ ପୁରୀର ତାଙ୍କର ସେ ଦେଉଳ ଉପରୁ ଯେଉଁଟା ବାନା ବି ଉଡ଼ିଯାଇଛି, ତ ଲୋକଙ୍କୁ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲୋକଙ୍କର ପ୍ରତିକ୍ରିୟା, ଲୋକମାନେ ମଧ୍ୟ ଭୟଭୀତ ଭାବରେ ଅଛନ୍ତି, ଯେହେତୁ ଢେଉ ସମୟକୁ ସମୟ ଟିକେ ବଢ଼ିବାରେ ଲାଗିଛି। ତ ଆଉ କିଛି ଅଛନ୍ତି ବାଲେଶ୍ୱରବାସୀ, କ'ଣ କହିବେ? ବର୍ତ୍ତମାନ ଆସୁଛି ଫନି, ଫନିକୁ ନେଇକି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ? ଆପଣ କେତେ ଏବେ ସୁରକ୍ଷିତ ମନେ କରୁଛନ୍ତି?
ହଁ, ମୁଁ ଶ୍ରୀ ବିଶ୍ୱରଞ୍ଜନ ନାୟକ, ବାଲେଶ୍ୱର ବାର executive member, elected executive member, advocate ଅଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି ବାଲେଶ୍ୱରବାସୀଙ୍କୁ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଆଉ ଭୟଭୀତ ନ ହୁଅନ୍ତୁ। ଆଉ ଓଡ଼ିଶା, ହଁ, ଆପଣଙ୍କ ଆମର ଓଡ଼ିଶା ସରକାର ମଧ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ପୁରାପୁରି ସତର୍କ ରହିଛନ୍ତି ଆପଣମାନଙ୍କ ପୁରାପୁରି ସୁରକ୍ଷା ଦେବା ପାଇଁ। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ କିନ୍ତୁ ନିଜ ଘରକୁ ନିଜେ ସଜାଗ ରଖନ୍ତୁ ଏବଂ ନିଜେ ନିଜକୁ ସଜାଗ ମଧ୍ୟ ରଖନ୍ତୁ ଏବଂ ସବୁ ପ୍ରକାର ଆଲର୍ଟ ମଧ୍ୟ, ସବୁ ଓଭରଡିପ୍ ଟିମ୍ ଏବଂ ସବୁ ପ୍ରକାର ଯାହା ପ୍ରକାର ବ୍ୟବସ୍ଥା କରିବା କଥା କେନ୍ଦ୍ର ସରକାର ସହିତ ଓଡ଼ିଶା ସରକାର ମଧ୍ୟ କରୁଛନ୍ତି। ତେଣୁ ଆପଣମାନେ ଟୋଟାଲି ଭୟଭୀତ ନ ହୋଇ କେମିତି
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରାଧେଶ୍ୟାମ, ଆମେ କିଛି ସାଧାରଣ ବାଲେଶ୍ୱରବାସୀଙ୍କ ସହିତ କଥା ହେଉଥିଲୁ। ଲୋକମାନେ ପ୍ରକୃତରେ ଭୟ ଭିତରେ ଅଛନ୍ତି। ସେମାନେ ଭୟ କରିବାର ପ୍ରଶ୍ନ ଉଠୁନି, ସେମାନେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ଏବଂ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ବିଭିନ୍ନ ଥଇଥାନ କରୁଛନ୍ତି, ବିଭିନ୍ନ ବାତ୍ୟାଶ୍ରୟ ସ୍ଥଳୀକୁ ନେଉଛନ୍ତି, ସବୁ ଲୋକମାନେ ନିଜ ସ୍ୱଇଚ୍ଛାରେ ମଧ୍ୟ ଆସନ୍ତୁ, ଯେହେତୁ ଜୀବନ ଜୀବିକାର ପ୍ରଶ୍ନ ଉଠୁଛି। ତ ସମସ୍ତେ ସଚେତନ ହେଲେ ଜୀବନର ସୁରକ୍ଷା ହେବ ବୋଲି ଏକ ପ୍ରକାର ଯାହାକି ପ୍ରଶାସନ ପକ୍ଷରୁ ମଧ୍ୟ ତା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଧେଶ୍ୟାମ।
ଆଶୁତୋଷ, ଆଉ ଗୋଟେ ପଟେ ପ୍ରଶାସନ ଯାହା ବ୍ୟବସ୍ଥା କରୁଛି ଆପଣମାନେ ଦେଖୁଛନ୍ତି ମଧ୍ୟ, ତାକୁ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ? ଯାହା ସବୁ ବ୍ୟବସ୍ଥା କରାଯାଇଛି, ସଚେତନ କରାଯାଉଛି ପ୍ରଶାସନକୁ, ଯେମିତିକି ଲୋକମାନଙ୍କ ଭିତରେ ସେ ସହଯୋଗକୁ କିଭଳି ଦେଖୁଛନ୍ତି ଆପଣ? ଲୋକମାନେ ନିଜେ କେତେ ପ୍ରସ୍ତୁତ?
ହଁ, ନିଶ୍ଚୟ ଭାବେ ସେଇ ଲୋକଙ୍କୁ ପାଖକୁ ଯିବା। ଆପଣ ଦେଖୁଥିବେ ବର୍ତ୍ତମାନ ଗତକାଲିଠାରୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇସାରିଲାଣି, ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ମଧ୍ୟ ଆରମ୍ଭ ହେଲାଣି, ପ୍ରକ୍ରିୟାକରଣ ହେଇଗଲାଣି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ବିଭିନ୍ନ ସ୍ଥାନ ଯାଉଛୁ। ଆପଣ କ'ଣ କହିବେ, ଲୋକଙ୍କ ପ୍ରଶାସନ ତରଫରୁ ଯେଉଁ ଏଭଳି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନାଇଁ, ପ୍ରଶାସନ ତରଫରୁ କାର୍ଯ୍ୟ ଯାହା କରୁଛନ୍ତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ ସେରକମ କିଛି ବାତାବରଣ ଆରମ୍ଭ ହେଇନି। ବାତାବରଣ ହେଲେ ଲୋକ ବି ସଜାଗ ହେଲେଣି। ସେ 99 ମସିହାରେ ଆପଣଙ୍କ ମିଡ଼ିଆ ସେତିକି ସଜାଗ ନଥିଲା, ବର୍ତ୍ତମାନ ଟିଟ୍ ବିଟ୍ ରିପୋର୍ଟ ସମସ୍ତେ ପାଇଲେଣି, ଲୋକ ଆଗ ଭଳି ସଜାଗ।
ଟିଭି ମାଧ୍ୟମରେ ବହୁତ ଜିନିଷ ଇନଫର୍ମେସନ୍ ପାଉଛନ୍ତି। ତ ଲୋକଙ୍କୁ ଡରିବାର ନାହିଁ, ଲୋକ ସମସ୍ତେ ସହଯୋଗ କରିବେ, ପ୍ରଶାସନକୁ ବି ସହଯୋଗ କରିବେ, ଅଲଗା ଲୋକ ବି ସହଯୋଗ କରିବେ। ଘରୁ ବାହାରିବା ପାଇଁ ସମସ୍ତଙ୍କ ରେଷ୍ଟ୍ରିକ୍ସନ୍ ହେଇଗଲାଣି। ଯେଉଁ ଯେଉଁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରୁ ଯେଉଁଭଳିଆ ଆପଣମାନେ ପ୍ରସାରଣ କରୁଛନ୍ତି, ଯେଉଁଭଳିଆ ଲୋକଙ୍କୁ ଆପଣ ଏୟାର କରୁଛନ୍ତି, ତା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଟିମ୍ ବହୁତ ଭଲ କାମ କରୁଛି। ଆମେ ସବୁବେଳେ ଦେଖୁଛେ, ଖାଲି ଆପଣମାନଙ୍କ ଟିମ୍ ବୁଲୁଛି, ଟିଟ୍ ବିଟ୍ ଇନଫର୍ମେସନ୍ ଲୋକଙ୍କୁ ଦେଉଛି, ଯେଉଁଟାକି 99 ମସିହା ବାତ୍ୟା ସମୟରେ ସେଗୁଡ଼ା ନଥିଲା। ସେଥିପାଇଁ କିଛି ଲୋକ ବେଶୀ ପ୍ରାଣ ହରାଇଥିଲେ। ମୁଁ ଭାବୁଛି ଯଦି ସେମିତିକି କିଛି ଇନସିଡେଣ୍ଟ ଏଥର ହେବ ନାହିଁ, ଭଲରେ ଗୋଟେ ଆସିବ, ଜଗନ୍ନାଥ ପ୍ରଭୁରୁ ସାଇଡ଼୍ ଚାଲିଯିବ, ଆଉ ସେତିକି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ରାଧେଶ୍ୟାମ, ଆମେ କଥା ହେଉଥିଲେ, ଲୋକମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବା କଥା। ଆମେ କିଛି ଆଶ୍ରୟସ୍ଥଳୀକୁ ମଧ୍ୟ ଯାଇଥିଲୁ, ଯେଉଁଠିକି ଲୋକମାନେ ନିଜ ବାସଗୃହ ଛାଡ଼ିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ସେମାନଙ୍କୁ ଆମେ ଆମ ଦ୍ୱାରା ଆମେ ସେମାନଙ୍କୁ ସଚେତନ କରିବା ଯେ ଲୋକମାନେ ପ୍ରଶାସନର କଥା ମାନିକି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଜୀବନ ସହିତ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିବ। ଏହା ସହିତ ପ୍ରଶାସନ ତରଫରୁ ମଧ୍ୟ ଗତକାଲିଠାରୁ ଜରୁରୀକାଳୀନ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସମସ୍ତଙ୍କୁ ଏୱାର କରାଯାଉଛି, ଡାକବାଜି ଯନ୍ତ୍ର ସହିତରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ଯେଉଁମାନେ ଅଛନ୍ତି ପାହି ଅଞ୍ଚଳରେ, ଯେଉଁମାନେ ଅଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ସେମାନେ ନିଜର ସୁରକ୍ଷା ପାଇଁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଆସନ୍ତୁ। ସେମାନଙ୍କର ଯେଉଁ ମୂଲ୍ୟବାନ ଅଛି କାଗଜପତ୍ର ତାକୁ ନ ଧରି ଆସନ୍ତୁ। ଏହା ସହିତ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଆମେ ସିଡିଏମ୍ଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ସେ କହୁଥିଲେ ଯେ ଯେଉଁ 510 ଜଣ ଗର୍ଭବତୀ ମହିଳା ଅଛନ୍ତି 12ଟା ବ୍ଲକରେ, ତ ସେମାନଙ୍କୁ ମଧ୍ୟ ଆମେ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ବିଭିନ୍ନ CHC, PHC ଏବଂ ଗୋଷ୍ଠୀ ମୁଖ୍ୟ ଚିକିତ୍ସାଳୟ ସେ ଆଣିବା ପାଇଁ ମଧ୍ୟ 108, 102 ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଲୋକଙ୍କର ଯେତେ ସହଯୋଗ ରହିବ ସେତେ ଭୟର ବାତାବରଣ ଦୂରେଇ ଯିବ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମ ରିପୋର୍ଟର ଏ ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ।